ଆତଙ୍କବାଦୀଙ୍କ ଆଡ୍ଡା ଧୂଳିସାତ୍ ପରେ ହଜିଯାଇଛି ପାକିସ୍ତାନର ନିଦ। ବାଉଳି ଚାଉଳି ହେଉଛି ସିନା, ନା କିଛି କରିପାରୁଛି ନା କିଛି କହିପାରୁଛି। ଇସଲାମାବାଦରୁ କରାଚି, ଲାହୋରରୁ କ୍ୱେଟା, ଶବ୍ଦ କିଛି ଶୁଣିଲା ମାନେ ପାକିସ୍ତାନୀଙ୍କ ଛାତି ଥରି ଉଠୁଛି। କାରଣ ବର୍ଷ ବର୍ଷ ଧରି ନିଜ କୋଳରେ ପାକିସ୍ତାନ ସେନା ସୁରକ୍ଷାରେ ଥିବା ଆତଙ୍କବାଦୀଙ୍କ ଗଡ୍ ଫାଦର ଏବେ ଦାଣ୍ଡର ଭିକାରୀ। ଇଏ ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ଆତଙ୍କବାଦୀଙ୍କ ସହର ବାହାବଲପୁର। ଏଠି ପୁଲୱାମା ହମଲା, ପଠାନକୋଟ ଆଟାକ୍, ସଂସଦ ହମଲାର ମାଷ୍ଟର ମାଇଣ୍ଡ, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହର ଚଲାଇଥିଲା ଆତଙ୍କୀ ଫ୍ୟାକ୍ଟ୍ରି ମାର୍କାଜେ ସୁବାନାଲ୍ଲା। ମାଟିରେ ମିଶିଯାଇଛି ଆତଙ୍କବାଦୀଙ୍କୁ ଗଢ଼ୁଥିବା ଏ ରାଜକୀୟ ପ୍ୟାଲେସ୍। ଖାଲି ବଞ୍ଚିଛି ତ ଧୂଆଁ ଆଉ ଧୂଆଁ। ଖାଲି ଏତିକି ନୁହେଁ, ମସୁଦର ଭଉଣୀ, ଭିଣେଇ ସମେତ 10 ସମ୍ପର୍କୀୟ ଯେଉଁମାନେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଥିଲେ ଓ ମସୁଦର ଅତି ନିକଟତର 4 ଜଣଙ୍କର ବି ମୃତ୍ୟୁ ହୋଇଛି। ପାକ୍ ଗଣମାଧ୍ୟମର ସୂଚନା ଅନୁଯାୟୀ ନିରୀହଙ୍କ ଘର ଉଜାଡ଼ିଥିବା ଆତଙ୍କୀ ଆକା ମାସୁଦ ଆଜି କାନ୍ଦିଛି। ନିଜ ଲୋକଙ୍କ ଜୀବନ ଯିବା ପରେ ସେ ବି ମୃତ୍ୟୁ ମାଗିଛି।
ଆମେ ପ୍ରଥମେ ଆଗେ ଟେରରିଷ୍ଟ ଅର୍ଗାନାଇଜେସନ ଯେଉଁମାନେ ଟ୍ରେନିଂ ଦଉଛନ୍ତି, ୟାଠୁ କ'ଣ ଏଭିଡେନ୍ସ ଦରକାର? ଯୋଉ ଟେରରିଷ୍ଟ ଆସିକି ଆମକୁ ପହଲଗାଁରେ ଆଟାକ୍ କରିଛନ୍ତି, they have been trained by their commandos, army, Pakistan army commando ତାକୁ ଟ୍ରେନିଂ, ଆଉ କ'ଣ ଏଭିଡେନ୍ସ?
ପହଲଗାମରେ ନିରୀହଙ୍କ ରକ୍ତରେ ହୋଲି ଖେଳିଥିଲେ ଆତଙ୍କବାଦୀ, ଆଉ ଆଜି ଆତଙ୍କୀଙ୍କ ରକ୍ତରେ ଭାସିଛି ପୁରା ପାକିସ୍ତାନ। ଯିଏ ମରିଛନ୍ତି ସେ ଆତଙ୍କୀ, ଆଉ ଏମାନଙ୍କୁ ସହୃଦୟତା ଦେଖାଇବାକୁ ଆସି ପହଞ୍ଚିଥିବା ଲୋକେ ବି ଆତଙ୍କବାଦୀ। ପାକିସ୍ତାନର ହାର୍ଟ କୁହାଯାଉଥିବା ଲାହୋର ମୁରିଦକେରେ ବର୍ଷ ବର୍ଷ ଧରି ଟେରର ପାଠଶାଳା ଉଡ଼ାଇବା ପରର ଏ ଦୃଶ୍ୟ। ଛିନଛତ୍ର ବିଲ୍ଡିଂ, ଖିନଭିନ ସବୁ ଆତଙ୍କୀ ପ୍ଲାନିଂ। ଗତକାଲି ରାତିର ହମଲା ପରଠୁ ଏବେ ଯାଏଁ ଶୋଇନାହାନ୍ତି ଲାହୋରର ଲୋକେ। ଭାରତୀୟ ସେନା ଏମାନଙ୍କୁ ନିଜ ଔକାତ ଦେଖାଇଛି, ତେଣୁ ଖଲବଲି ହିଁ ଖଲବଲି। ହମଲା ହୋଇଥିବା ଅଞ୍ଚଳରେ ନୁହେଁ, ସାରା ପାକିସ୍ତାନରେ ଏବେ ଏକ ପ୍ରକାର ଅଚଳାବସ୍ଥା। ଗତକାଲିଠୁ ଲାହୋର ଏୟାରପୋର୍ଟ ବନ୍ଦ ଥିବାବେଳେ 1200 କିଲୋମିଟର ଦୂର କରାଚି ବିମାନ ବନ୍ଦରକୁ ବି ଅଚାନକ ବନ୍ଦ କରାଯାଇଛି। ପୁରା ପଞ୍ଜାବ ପ୍ରୋଭିନ୍ସରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି ପାକିସ୍ତାନ ସରକାର।
एक ड्रोन आया और सीधा वो उसकी थोड़ी सी हाइट ऊपर थी। उसके बाद 3 ड्रोन आए हैं, वो तीनों का ताकुब मस्जिद थी, उन्होंने मस्जिद पर हमला किया, जिससे मस्जिद का सहन, मस्जिद के आगे एडमिनिस्ट्रेटिव ऑफिस और उसके आगे मस्जिद की छत वो सारी तबाह हो गई थी।
लोगों में खौफ और हरास फैल गया, लोग बाहर खेत में चले गए थे खुली जगह पे। बस इसी तरह ही रात गुजरी है जाकर खौफ और हरास में, खौफ ही बहुत था।
ବିଚଳିତ, ବିବ୍ରତ, ଭୟଭୀତ ପାକିସ୍ତାନ ତଥାପି ନିଜ ପୁରୁଣା ଆତଙ୍କୀ ବନ୍ଧୁଙ୍କୁ ଭୁଲି ପାରିନି। ମୁରିଦକେରେ ନିହତ ଆତଙ୍କୀଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛି। ଖୋଦ୍ ପାକିସ୍ତାନ ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଆତଙ୍କବାଦୀ ହାଫିଜ ଅବଦୁଲ୍ଲା ରଫ୍ ସହ ମିଶି ରାଷ୍ଟ୍ରୀୟ ସମ୍ମାନ ଜଣାଇଛନ୍ତି। ସେପରି ବିଲାଲ ଟେରର ଗ୍ରୁପ୍ ମୁଖ୍ୟ ୟାକୁବ ମୁଗଲକୁ ବି ସମ୍ମାନ ଜଣାଇବାକୁ ପହଞ୍ଚିଛନ୍ତି ପାକିସ୍ତାନ ସେନା ଓ ଆଇଏସ୍ଆଇ ଅଧିକାରୀ। Bureau report, OTV.